ବର୍ତ୍ତମାନ ରାସନ କାର୍ଡ଼ରେ ଆସିଲା ସବୁଠୁ ବଡ଼ ଖବର। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ରାସନ କାର୍ଡ଼ଧାରୀଙ୍କ ପାଇଁ eKYC ହେଉଛି ବାଧ୍ୟତାମୂଳକ। ସରକାର ଜାଲ କାର୍ଡ଼ ଚିହ୍ନଟ କରିବା ପାଇଁ eKYC କରିଛନ୍ତି। ଏଥିସହ ନୂଆ ରାସନ କାର୍ଡ଼ ପାଇଁ 15 ଲକ୍ଷ ଲୋକ ଆବେଦନ କରିଛନ୍ତି। ଯେଉଁ ହିତାଧିକାରୀମାନେ ରାସନ କାର୍ଡ଼ରେ KYC କରିନାହାନ୍ତି, ସେମାନଙ୍କର ରାସନ କାର୍ଡ଼ କଟିବ। ଆଉ ଯେଉଁ ହିତାଧିକାରୀମାନେ ନୂଆ ରାସନ କାର୍ଡ଼ ପାଇଁ ଆବେଦନ କରିଛନ୍ତି, ସେମାନଙ୍କୁ ନୂଆବର୍ଷ ଅର୍ଥାତ୍ 2026 ଜାନୁଆରୀ ମାସରେ ନୂଆ ରାସନ କାର୍ଡ଼ ମିଳିବାକୁ ଯାଉଛି। 6,39,827 ଜଣଙ୍କର ସର୍ଭେ କରି ସେମାନଙ୍କୁ ନୂଆ ରାସନ କାର୍ଡ଼ ଦିଆଯାଇଛି। ଆଉ ବାକି ଯେଉଁ ହିତାଧିକାରୀ ରହିଲେ, ସେମାନଙ୍କୁ ଜାନୁଆରୀରେ ମିଳିବ ନୂଆ ରାସନ କାର୍ଡ଼। ଏ ପର୍ଯ୍ୟନ୍ତ ଯେଉଁ ହିତାଧିକାରୀମାନେ ରାସନ କାର୍ଡ଼ରେ KYC କରିନାହାନ୍ତି, ସେମାନଙ୍କର ରାସନ କାର୍ଡ଼ ଚାଉଳ ମିଳୁଛି। ଆଉ ଡିସେମ୍ବର 31 ତାରିଖ ହେଉଛି ଏହାର ଶେଷ ତାରିଖ। ଯେଉଁ ହିତାଧିକାରୀମାନେ ଏହି ପର୍ଯ୍ୟନ୍ତ ରାସନ କାର୍ଡ଼ରେ KYC କରିନାହାନ୍ତି, ଡିସେମ୍ବର 31 ତାରିଖ ହେଉଛି ଶେଷ ତାରିଖ। ଆପଣମାନେ ତୁରନ୍ତ ଯାଇକି ରାସନ କାର୍ଡ଼ରେ KYC କରିନିଅନ୍ତୁ। ନିକଟସ୍ଥ ଡିଲରଙ୍କ ସହିତ ଯୋଗାଯୋଗ କରି କିମ୍ବା ଜନସେବା କେନ୍ଦ୍ରରେ ଆପଣମାନେ ଆପଣଙ୍କ ରାସନ କାର୍ଡ଼ରେ KYC କରିନିଅନ୍ତୁ, ନଚେତ୍ ଆପଣମାନଙ୍କର ରାସନ କାର୍ଡ଼ଟି କଟିଯିବ। ତେବେ ଏହିସବୁ ନିୟମକୁ ଜାଣି ମଧ୍ୟ ଯେଉଁମାନେ ରାସନ କାର୍ଡ଼ରେ KYC କରୁନାହାନ୍ତି, ସେମାନଙ୍କର ରାସନ କାର୍ଡ଼ଟି ନିଶ୍ଚିନ୍ତ ଭାବରେ କଟିବ। ଡିସେମ୍ବର 31 ତାରିଖ ହେଉଛି ଶେଷ ତାରିଖ। ତାରିଖ ପରେ ତାରିଖ ଗଡ଼ୁଛି, ହେଲେ ରାସନ କାର୍ଡ଼ରେ KYC ସମ୍ପୂର୍ଣ୍ଣ ହୋଇପାରୁନାହିଁ। ବାରମ୍ବାର ସରକାର ଚେତାବନୀ ଦେଉଛନ୍ତି ଯେ ରାସନ କାର୍ଡ଼ରେ KYC କରିନିଅନ୍ତୁ। ଯେଉଁ ହିତାଧିକାରୀମାନେ ରାସନ କାର୍ଡ଼ରେ KYC କରିନାହାନ୍ତି, ଡିସେମ୍ବର 31 ତାରିଖ ହେଉଛି ଶେଷ ତାରିଖ। ଡିସେମ୍ବର 31 ତାରିଖ ପୂର୍ବରୁ ଆପଣମାନେ ନିଜର ରାସନ କାର୍ଡ଼ଟି KYC କରିନିଅନ୍ତୁ, ନଚେତ୍ ଆପଣମାନଙ୍କର ରାସନ କାର୍ଡ଼ଟି କଟିଯିବ। ତ ଏହା ଥିଲା ଆଜିର ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ରାସନ କାର୍ଡ଼କୁ ନେଇ ଗୋଟେ ଛୋଟ ଇନଫର୍ମେସନ୍। ଆପଣମାନେ ରାସନ କାର୍ଡ଼ରେ KYC କରିଛନ୍ତି କି ନାହିଁ, ଆପଣମାନଙ୍କର ରାସନ କାର୍ଡ଼ ଅଛି କି ନାହିଁ, ରାସନ କାର୍ଡ଼ରେ KYC କରିଛନ୍ତି କି ନାହିଁ, କମେଣ୍ଟରେ ଜଣାନ୍ତୁ। ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼ରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ।